କବିସୂର୍ଯ୍ୟନଗର ଅନ୍ତର୍ଗତ ବଡ଼ଆଗୁଲ ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟର ରାସ୍ତା ବର୍ତ୍ତମାନ ପାଲଟିଛି ମରଣର ଯନ୍ତା। ବଡ଼ଆଗୁଲ ଗ୍ରାମରେ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଠି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯାହାକି ସରକାରଙ୍କ 5T ଅଧୀନରେ। ଏଠି ପ୍ରତିଦିନ ଆସୁଛନ୍ତି ଶହ ଶହ ପିଲା, କିନ୍ତୁ ବର୍ଷା ଦିନ ହୋଇଗଲେ ରୋଡର ଅବସ୍ଥା ନ କହିବା ଭଲ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏହି ରାସ୍ତା ବର୍ତ୍ତମାନ ପାଲଟିଛି ମରଣର ଯନ୍ତା। ଏଠି ଆଦର୍ଶ ବିଦ୍ୟାଳୟ ହୋଇଥିଲେ ମଧ୍ୟ ରାସ୍ତା ଉପରେ ଗଲାବେଳେ ଯଦି କିଛି ଅସୁବିଧା ହୁଏ, ଏଥିପାଇଁ ଦାୟୀ କିଏ?
ପିଲାମାନେ ତ ଯିବା ଆସିବା ଅସୁବିଧା ହେଉଛି, ପୁରା ରାସ୍ତା କାଚା ହେଇକି ଅଛି। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ସବୁ ଠିକ୍ କରିଛନ୍ତି, କିନ୍ତୁ ରାସ୍ତାଟା କରୁନାହାନ୍ତି। ଆଉ ସେଇଟା ତ ବିଜାର ହେଉଛି। ଆଉ କାଦ ପାଣି, ବର୍ଷା ହେଇଗଲେ ଯିବା ଆସିବା ବାଧା ହେଉଛି। ଆଉ ଅସୁବିଧା ତ ପୁରା ଅସୁବିଧା ହେଉଛି, ବର୍ଷା ହେଇଗଲେ ତ I ହେଉନି। ଆଉ
ସାର୍, ପ୍ରୋବ୍ଲେମ୍ ଆମ ଗାଁରୁ ଏ ମୁହଁକୁ ଆସିବାକୁ ମୋତେ ଯେତିକି ସମୟ ଲାଗୁଛି, ତାଠୁ ଅଧିକ ସମୟ ଏ ରାସ୍ତାରେ ହିଁ ଲାଗିଯାଉଛି। ଆଉ ଟିକେ ବର୍ଷା ହେଲା ତ ଅବସ୍ଥା ପୁରା ଖରାପ ହେଇଯାଉଛି, ଆଉ କୁହନି। ଆଉ ଆମର ହେଉଛି ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ରାସ୍ତାଟା। ସେଇଟା ହେଲା ଆମ ଯିବା ଆସିବା କିଛି ଅସୁବିଧା ହେଇନଥାନ୍ତା।
ଏକଥା ଆମେ କହୁନୁ, ଆମେ ଆପଣଙ୍କୁ ଏହି ଭିଜୁଆଲ ମାଧ୍ୟମରେ ଦେଖାଇବୁ। ଏ ବିଷୟ ନେଇ ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ନିଜର ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ତା ସହିତ ସେ କହିଲେ, ମିଡିଆବାଲାଙ୍କୁ ସ୍କୁଲକୁ ଆସିବା ପାଇଁ ସରକାର ମନା କରିଛନ୍ତି ବୋଲି କହିଥିଲେ।
ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହା କବିସୂର୍ଯ୍ୟନଗର ଅଧୀନସ୍ଥ ବଡ଼ଆଗୁଳ ଗ୍ରାମରେ ହୋଇଛି, ଯାହାକି 5-6 ବର୍ଷ ହୋଇଗଲେ ମଧ୍ୟ ଏଇ ସ୍କୁଲରେ ଥିବା ରୋଡ଼ର ଅବ୍ୟବସ୍ଥା ବହୁତ ଦୟନୀୟ ଅବସ୍ଥାରେ ଅଛି, ଯାହାକି ଖରାଦିନେ ଚଳିବ, ବର୍ଷା ଦିନ ହୋଇଗଲେ ଏ ରୋଡ଼ରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ଅଭିଭାବକମାନେ ଏହା ନେଇ ବାରମ୍ବାର କମ୍ପ୍ଲେନ୍ କରୁଥିଲେ ମଧ୍ୟ ଆ ଉପରେ କିଛି ବି ପଦକ୍ଷେପ ସରକାର ଗ୍ରହଣ କରୁନାହାନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରୋଡ଼ ପାଇଁ ଖର୍ଚ୍ଚ କାହିଁକି ହେଉନି? ଏହା ପାଇଁ ଉତ୍ତରଦାୟୀ କିଏ? ଯଦି ପିଲାମାନଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ ରହିବ? ଅଭିଭାବକମାନେ ତାଙ୍କର ପ୍ରତିକ୍ରିୟା ଜଣାଇଥିଲେ, ଆମେ ଘରୁ ରୋଡ଼କୁ ଆସିବାର ଯେତିକି ଟାଇମ୍ ଲାଗୁନି, ଏଇ ରୋଡ଼ରେ ଗଲାବେଳେ ଆମକୁ ତାର ଡବଲ୍ ଟାଇମ୍ ହେବ, ଯାହାଦ୍ୱାରା କି ପିଲାମାନେ ମଧ୍ୟ ସ୍କୁଲରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି ଆଉ ସେମାନଙ୍କର ପାଠପଢ଼ାରେ ବହୁତ ହଇରାଣ ବି ହେଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି 5T ଅଧୀନ ଥିବା ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଏ ରୋଡ଼ର ପୁନରାବୃତ୍ତି କେବେ କେବେ ହେବ ତାହା ଦେଖିବାକୁ ବାକି ରହିଲା। କବି ସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.